ହାଇ, ନମସ୍କାର, good morning friends, welcome to my channel ଜାଗ୍ରତ ଓଡ଼ିଶାକୁ। ଯଦି ଆପଣମାନେ ସବୁ ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ, ଯାହାଦ୍ୱାରା ସବୁ ଖବରର ଅଲ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ସମସ୍ତ ଓଡ଼ିଶାବାସୀକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ଖବର ସମସ୍ତେ ଜାଣିପାରିବେ। ମାତ୍ର 1000 ଟଙ୍କା ଲଗାଇ ପ୍ରତି ମାସରେ ପାଆନ୍ତୁ 4950 ଟଙ୍କା। ଆଜି ଆପଣଙ୍କୁ ପୋଷ୍ଟ ଅଫିସର ଏମିତି ଏକ ସ୍କିମ୍ ସମ୍ପର୍କରେ ଜଣାଇବାକୁ ଯାଉଛି, ଯେଉଁଥିରେ ନିବେଶକଙ୍କୁ ଏକାଠି ଜମା କଲେ ପ୍ରତି ମାସରେ ଇନକମ୍ ମିଳିଥାଏ। ଏହି ଇନକମ୍ରେ ଆପଣ ନିଜ ଜୀବନକୁ ସହଜ କରିପାରିବେ, ଆପଣଙ୍କ ପଇସା ମଧ୍ୟ ସୁରକ୍ଷିତ ରହିବ। ଏଥିରେ ନିବେଶକଙ୍କୁ 6.6 ପ୍ରତିଶତର ଦମଦାର ରିଟର୍ଣ୍ଣ ମଧ୍ୟ ମିଳିଥାଏ ଏବଂ ଏହାର ମ୍ୟାଚୁରିଟି ପିରିୟଡ଼ 5 ବର୍ଷ। ପୋଷ୍ଟ ଅଫିସର ଏହି ସ୍କିମ୍ର ନାମ ପୋଷ୍ଟ ଅଫିସ ମିସ୍। ଏଥିରେ ଅତି କମ୍ରେ ଏକାଠି 1000 ଟଙ୍କା ଜମା କରିହେବ। ଜଣେ ବ୍ୟକ୍ତି ସର୍ବାଧିକ 4.5 ଲକ୍ଷ ଟଙ୍କା ଜମା କରିପାରିବ। ଜଏଣ୍ଟ ଆକାଉଣ୍ଟରେ 9 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଜମା କରିହେବ। ଜଏଣ୍ଟ ଆକାଉଣ୍ଟରେ ଉଭୟଙ୍କ କଣ୍ଟ୍ରିବ୍ୟୁସନ୍ ସମାନ ହେବା ଉଚିତ। ବର୍ତ୍ତମାନ ସୁଧହାର 6.6% ରହିଛି। ଏଲିଜିବିଲିଟି କଥା କହିବା ତ 10 ବର୍ଷରୁ ଉର୍ଦ୍ଧ୍ୱ ମାଇନରରେ ପୋଷ୍ଟ ଅଫିସ୍ ଏମ୍ଆଇଏସ୍ ଆକାଉଣ୍ଟ ଖୋଲିହେବ। ଯଦି ପିଲାର ବୟସ 10ରୁ ମଧ୍ୟ କମ୍, ତେବେ ଅଭିଭାବକ ତା ନାଁରେ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଯେଉଁଦିନ ଆକାଉଣ୍ଟ ଖୋଲାଯିବ, ତାର ଠିକ୍ 30 ଦିନ ପରେ ସୁଧ ପଇଠ ଆରମ୍ଭ ହୋଇଯିବ। ଏହି ସ୍କିମ୍ରେ ଇଣ୍ଟରେଷ୍ଟର ପଇଠ ମାସିକ ଆଧାରରେ ହୋଇଥାଏ। ଯଦି ଆକାଉଣ୍ଟ ହୋଲ୍ଡର ମାସିକ ଇଣ୍ଟରେଷ୍ଟର ଲାଭ ଉଠାଇ ପାରୁନି, ତେବେ ତାକୁ ଅତିରିକ୍ତ ସୁଧର ଲାଭ ମିଳିବନି। ପୋଷ୍ଟ ଅଫିସ୍ ଏମ୍ଆଇଏସ୍ ପାଇଁ ଲକ୍ ଇନ୍ ପିରିୟଡ଼ ଏକ ବର୍ଷ, ଯଦିଓ ମ୍ୟାଚୁରିଟି 5 ବର୍ଷ। ଏହା ପୂର୍ବରୁ ଜମା ଏକାଠି ରାଶି ବାହାର କରିହେବନି। ଯଦି ଆକାଉଣ୍ଟ 1ରୁ 3 ବର୍ଷ ମଧ୍ୟରେ ବନ୍ଦ କରାଯାଏ, ତେବେ ପ୍ରିନ୍ସିପାଲ ଆମାଉଣ୍ଟର 2% ଫାଇନ୍ ରୂପେ କାଟି ନିଆଯିବ। 3ରୁ 5 ବର୍ଷ ମଧ୍ୟରେ ଉଠାଣ କଲେ 1% ଫାଇନ୍ ଲାଗିଥାଏ। ଯଦି ଆକାଉଣ୍ଟ ହୋଲ୍ଡରଙ୍କ ମୃତ୍ୟୁ ହୋଇଯାଇଛି, ତେବେ ନମିନିକୁ ମଧ୍ୟ ସୁଧ ସମେତ ସାରା ରାଶି ପଇଠ କରି ଦିଆଯିବ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓକୁ ବହୁମାତ୍ରାରେ ଭଲ ପାଇବା ଦେଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ପୁଣି କିଛି ନୂଆ ଖବର ନେଇ ଦେଖାହବ। ସେତେବେଳେ ଯାଇ ରହୁଛି, ନମସ୍କାର।